ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଚାରିଛକଠାରେ ଦୁଇଟି କମ୍ୟୁନିଟି ଶୌଚାଳୟ ନିର୍ମାଣ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଚାରିଛକ ଦୈନିକ ହାଟରେ ପ୍ରତିବର୍ଷ ପରି ଚଳିତ ବର୍ଷ 27ତମ ମହାଲକ୍ଷ୍ମୀ ପୂଜା ଅବସରରେ ମନ୍ତ୍ରୀ ଯୋଗଦେଇ କହିଛନ୍ତି। ଦୈନିକ ହାଟର ବ୍ୟବସାୟୀ, ବଜାର କମିଟି ସମେତ ଦଳୀୟ କର୍ମକର୍ତ୍ତାମାନେ ମନ୍ତ୍ରୀଙ୍କୁ ଏକ ପ୍ରସେସନରେ ପାଛୋଟି ନେଇ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ହାଟରେ ପହଞ୍ଚିଥିଲେ। ହାଟର ପରିଚାଳକ ତଥା ସମାଜସେବୀ ଶିଶିର ସ୍ୱାଇଁଙ୍କ ଦ୍ୱାରା ଆୟୋଜିତ ଏହି ଉତ୍ସବରେ ମନ୍ତ୍ରୀ ଯୋଗଦେଇ ଆସନ୍ତା ବର୍ଷ ଲକ୍ଷ୍ମୀ ପୂଜା ପୂର୍ବରୁ ଦୈନିକ ହାଟରେ ଲକ୍ଷ୍ମୀ ମଣ୍ଡପ ନିର୍ମାଣ, ପାନୀୟ ଜଳ ସମସ୍ୟା ଓ ଟ୍ରାଫିକ ସମସ୍ୟା ସହିତ କମ୍ୟୁନିଟି ଶୌଚାଳୟ ନିର୍ମାଣ ଲାଗି ହାଟ ପରିଚାଳକ ଶିଶିର ସ୍ୱାଇଁ, ବଜାର କମିଟି ସଭାପତି ମହେନ୍ଦ୍ର ନାୟକ, ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ ବେହେରା ଓ ବିଜେଡି ସଭାପତି ରମାରମଣ ଦେବ ପାତ୍ର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମନ୍ତ୍ରୀ ଘଟଣା ଉପରେ ଗୁରୁତ୍ୱ ଦେଇ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଦୈନିକ ହାଟର ସଭାପତି ଗୌରାଙ୍ଗ ପରିଡ଼ା, ଉପସଭାପତି ବ୍ରଜବନ୍ଧୁ ଦାସ, ସମ୍ପାଦକ ସଚିତାନନ୍ଦ ବେହେରା, ସହ ସମ୍ପାଦକ କୈଳାସ ମଲ୍ଲିକ, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ପୃଷ୍ଟି, ଉପଦେଷ୍ଟା ପ୍ରଫୁଲ୍ଲ ସାହୁ ପ୍ରମୁଖ ଯୋଗଦେଇ ମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।
ଇଲେକ୍ଟ୍ରିକ ନେବା ପାଇଁ ହେଲେ ଆମକୁ ରୀତିମତ କନଜ୍ୟୁମର ହେବାକୁ ପଡ଼ିବ। ଇଲେକ୍ଟ୍ରିଟାକୁ ମୁଁ ସରକାରୀ ଭାବେ, ମନ୍ତ୍ରୀ ଭାବରେ କାହାକୁ ଇଲେକ୍ଟ୍ରିକ ଦେଇ ଦେଇପାରିବିନି। ଆପଣ ଇଲେକ୍ଟ୍ରିକ ଆଣିବେ, ଧରିବେ, ତାର ପୁଣି ଭଡ଼ା ଦେବେ। ତେଣୁ ସେଥିପାଇଁ ଯଦି କଣ ସମସ୍ୟା ହଉଛି, ମୁଁ ସାହାଯ୍ୟକାରୀ ହେବି। ସେ ଯଦି କିଏ କହୁଛନ୍ତି ଦଉନାହାନ୍ତି, ମୁଁ ସାହାଯ୍ୟକାରୀ ହେବି। ଟ୍ରାନ୍ସଫର୍ମରଟା ଯଦି 100 ଅଛି, ପାଉନି, କନଜ୍ୟୁମର ଅଧିକା ଦରକାର, ମୁଁ ତାକୁ 250।